ଟାଟା ଷ୍ଟିଲ୍ କାରଖାନାର ସୁରକ୍ଷା କର୍ମଚାରୀ ଓ ବିସ୍ଥାପିତ ପରିବାର ମଧ୍ୟରେ ହାତାହାତି, ପରିସ୍ଥିତି ଅଣାୟତ୍ତ। ସୂଚନାଯୋଗ୍ୟ, ଯାଜପୁର ଜିଲ୍ଲାର କଳିଙ୍ଗନଗର ଟାଟା ଷ୍ଟିଲ୍ କାରଖାନାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆନ୍ଦୋଳନ ଧାରଣାକୁ ନିଷେଧ କରାଯାଇଛି। ବିସ୍ଥାପିତ ପରିବାରମାନେ ନିଜର ହକ୍କୁ ଦାବି କରି ଟାଟା ଷ୍ଟିଲ୍ 1 ନମ୍ବର ଗେଟ୍ ସମ୍ମୁଖରେ ବିସ୍ଥାପିତ ଜମିହରାମାନେ ଉକ୍ତ ଗେଟ୍କୁ ସମ୍ପୂର୍ଣ୍ଣ ବନ୍ଦ କରି ଧାରଣା ଦେଇ ଟାଟା ଷ୍ଟିଲ୍ କାରଖାନା କର୍ମଚାରୀମାନଙ୍କୁ ଛାଡ଼ିନଥିଲେ। ଟାଟା ଷ୍ଟିଲ୍ କାରଖାନାରେ ବିସ୍ଥାପିତ ପରିବାରମାନଙ୍କୁ ଭିଆର୍ଏସ୍ ନେବା ପାଇଁ ବାଧ୍ୟ କରାଯାଇ ଦସ୍ତଖତକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସନ୍ଧ୍ୟା ସମୟରେ ଟାଟା ଷ୍ଟିଲ୍ ସୁରକ୍ଷା କର୍ମଚାରୀମାନଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। କଳିଙ୍ଗନଗର ଅତିରିକ୍ତ ଏସ୍ପି ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ 14 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପରିସ୍ଥିତି ଅଣାୟତ୍ତ ଅଛି। ସେହିପରି ଟାଟା ପରିଚାଳିତ ନୀଳାଚଳ କାରଖାନା ସମ୍ମୁଖରେ ବିସ୍ଥାପିତ ପରିବାରମାନେ ବଂଶାନୁକ୍ରମେ ନିଯୁକ୍ତି ଦେବା ପାଇଁ ଦାବି କରି ଧାରଣା ଦିଆଯାଇଛି। ଟାଟା ଷ୍ଟିଲ୍ କାରଖାନା ସୁରକ୍ଷା କର୍ମଚାରୀ ବିସ୍ଥାପିତଙ୍କ ମଧ୍ୟରେ ଆକ୍ରମଣ ପ୍ରତ୍ୟାକ୍ରମଣରେ ଅନେକ ଲହୁଲୁହାଣ ହୋଇଛନ୍ତି। ସେଠାରେ ଉତ୍ତେଜନା ଲାଗି ରହିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।